ହାଏ, ହ୍ୟାଲୋ, ନମସ୍କାର। ମୁଁ ବର୍ତ୍ତମାନ ଆଜି ଗୋଟେ ନୂଆ ଟପିକ୍ ବିଷୟରେ କଥା ହେବି। ଆପଣଙ୍କ ମାନେ ଖରାପ ଭାବିବେନି। ଯେଉଁ ଜିନିଷ ଗାଁରେ ଅଛି, ସେ ଜିନିଷ ସହରରେ ନାହିଁ, ଆଉ ଯେଉଁ ଜିନିଷ ସହରରେ ମିଳୁଛି, ସେ ଜିନିଷ ଗାଁରେ ନାହିଁ। କାହିଁକି ନା ଏ କଥା କହିବାର ଅର୍ଥ ହେଉଛି, ଆମର କେନ୍ଦ୍ରାପଡ଼ା ଜିଲ୍ଲାର ଅଧିକାଂଶ ଜମ୍ବୁ ହେଉ କିମ୍ବା ଗହିରମଥା, ଆମର ଯେଉଁ ଇଏ ଆମର ଡାଙ୍ଗମାଳ ହେଉ କି ଆମର ଖରନାସୀ ହେଉ, ସବୁ ଜଙ୍ଗଲ ଏରିଆ। ଜଙ୍ଗଲ କିନ୍ତୁ ଆଜ୍ଞା ରହସ୍ୟମୟ ଜଙ୍ଗଲ। ଜଙ୍ଗଲ ଭିତରେ ଏମିତି କିଛି ଗଛ ଅଛି, ଯାହାର ଆମକୁ ଆବଶ୍ୟକତା ବହୁତ ରହିଛି ଏବଂ ତାଙ୍କର ବ୍ୟବହାର କେମିତି କରାଯାଏ ଆମେ ଜାଣିନୁ। ତା ଭିତରେ ଗୋଟେ ଗଛ ଆପଣଙ୍କୁ ଦେଖେଇବି, ଲତା ଆପଣଙ୍କୁ ଦେଖେଇବି। ତା ନାଁ ହେଉଛି ଲାଜକୁଳି ଲତା। ଆପଣ ଦେଖିପାରୁଥିବେ, ଏ ଗଛ ନାଁ ହେଉଛି ଲାଜକୁଳି ଲତା। ଏ ପତ୍ର ଆଜ୍ଞା ଏମିତି ଅଛି, ଏ ପତ୍ରକୁ ଛୁଇଁବା ସାଙ୍ଗେ ସାଙ୍ଗେ ଝାଉଁଳିଯିବ। ଆପଣ ଦେଖନ୍ତୁ, ମୁଁ ଛୁଇଁଲି, ଏଇ ଦେଖନ୍ତୁ, ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ସେଇ ପତ୍ର ଝାଉଁଳି ଯାଇଛି। ଏଇ ଗଛର ଚେରମୂଳି ବହୁତ କାମକୁ ଆସେ, ଯେତେ ଆମେ ଜାଣିନି, କିନ୍ତୁ ଆମର ପୂର୍ବପୁରୁଷମାନେ କହୁଥିଲେ ଏହା ଚେରମୂଳି ଦ୍ୱାରା ଔଷଧ ତିଆରି କରାଯାଏ, ଯାହା ଆମ ଦେହ ପାଇଁ ଲାଭକାରକ। ମୁଁ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖେଇବି, ଯେଉଁ ଗଛ ଯେଉଁଗୁଡ଼ିକ ଆଉ ଗୋଟେ ଗଛ ଦେଖେଇବି ଆପଣମାନଙ୍କୁ। ସେ ଗଛ ଦେଖିବେ, ସେ ଗଛର ନାଁ ହେଉଛି ଦୁଦୁରା ଫଳ ଗଛ। ଦୁଦୁରା ଫଳ ଗଛ, ତା ଦେହରେ ଫଳ ହେଇଛି, ଫୁଲ ବି ହେଇଛି। ସେ ଫୁଲ ଶିବଙ୍କ ପୂଜାରେ ଲାଗେ। ମୁଁ ଆପଣଙ୍କୁ ଦେଖିବି, ଆପଣମାନେ ଟିକେ ଆସନ୍ତୁ, ଦେଖନ୍ତୁ ଟିକେ, ଆପଣ ଟିକେ ଦେଖନ୍ତୁ, ଦେଖେଇବି। ଇଏ ହେଉଛି ଧଳା ଦୁଦୁରା ଫୁଲ। ଏ ଫୁଲ ହେଉଛି ଶିବଙ୍କ ପୂଜାରେ ଲାଗେ। ଏ ଫୁଲ ଗୋଟେ କାମ, ମାନେ ଶିବଙ୍କ ପାଦରେ ଦୁଦୁରା ଫୁଲ ଅର୍ପଣ କଲେ ଶୁଭ ଫଳ ପ୍ରାପ୍ତି ହୁଏ। କିନ୍ତୁ ୟା ଫଳ ଯେଉଁ ବର୍ତ୍ତମାନ ପାଚି ଯାଇଛି, ୟା ଫଳର ଯେଉଁ ମଞ୍ଜି ଅଛି, ଯେଉଁ ପାଚି ଯାଇଛି, ଏ ମଞ୍ଜି ଆଜ୍ଞା ବହୁତ ବିଷାକ୍ତ। ଏ ମଞ୍ଜି ଧରେ ଯିଏ ଚୋବେଇ ଖାଇଦେବ, ମାନେ ଆଲକୋହଲଠୁ ଅଧିକା ନିଶା ହେବ। ଏହାର ମଞ୍ଜି ଯେମିତି ନିଶା, ଆଉ ୟାର ଚେରମୂଳି ବି ସେତିକି ନିଶା। ତ ଆପଣମାନେ କୁହନ୍ତୁ, ଗାଁରେ ଯେଉଁ ଜିନିଷ ମିଳେ ସେ ଜିନିଷ କ'ଣ ସହରରେ ମିଳେ? ତାହେଲେ ମୋ କଥା କ'ଣ କହିବା ଭୁଲ? ଆପଣମାନେ କମେଣ୍ଟ କରି କୁହନ୍ତୁ ଭିଡ଼ିଓଟି କେମିତି ଲାଗିଲା ଏବଂ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରି କୁହନ୍ତୁ। ମୁଁ ନୂଆ ନୂଆ ଚ୍ୟାନେଲ୍ ଖୋଲିଛି, ମୋ ଭିଡ଼ିଓ ଯଦି ଭୁଲ ହେଉଛି, କ'ଣ ହେଉଛି, ଆପଣମାନେ କହିଲେ ମୁଁ ଭୁଲଟାକୁ ଜାଣିପାରିବି, ପୁଣି ପୁଣି ଭଲ କରିବା ପାଇଁ ଚେଷ୍ଟା କରିବି। ଆପଣଙ୍କ ପାଇଁ ଡେଲି ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।